ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ମୋ ହର ହର ମହାଦେବ, ଜୟ ଶିବ ଶମ୍ଭୁ, ବମ୍ ବୋଲେ। ଦେଖନ୍ତୁ, ଏ ଗେଟ୍ଟା ମୋତେ ବହୁତ ପସନ୍ଦ ଲାଗିଲା। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ପ୍ଲାନ୍ କରିଛି, ବର୍ତ୍ତମାନ ମୋ ପାଖେ ସମୟ ଅଛି, ମୁଁ ଚାଲିଲି ଜଗନ୍ନାଥ ମନ୍ଦିର। ଆପଣମାନେ ଭାବୁଥିବେ, ଇଏ ତ କହିଥିଲା ଗଲା ଥର ଜଗନ୍ନାଥ ମନ୍ଦିର ଯିବନି, କେମିତି ଯାଉଛି? ସତ କଥା, କିନ୍ତୁ ମୋ ଶଳା, ତା ସାଙ୍ଗମାନେ ସମସ୍ତେ କହିଲେ କି ନାଇଁ ଭାଇ, ଭାଇନା ଚାଲ, ଆଜି ନିଶ୍ଚିତ ଦର୍ଶନ ହେବ, ଦେଖା ହେବ, ମନ୍ଦିର ବୁଲା ହେବ, ସବୁକିଛି ହେବ, ଆଜି ଜଗନ୍ନାଥ କିଛି ଅସୁବିଧା କରିବନି। ମୁଁ କହିଲି ହଉ ଚାଲ, ଏଇଟା ଲାଷ୍ଟ ଟାଇମ୍। ତେଣୁକରି ଏଠି ପାଖରେ ବଲଣ୍ଡା ବୋଲି ଗୋଟେ ଜାଗା ଅଛି, ସେଠି ଯେଉଁ ଜଗନ୍ନାଥ ମନ୍ଦିର ବହୁତ ବହୁତ ଫେମସ୍ ଆଉ ବହୁତ ଭଲରେ ବନା ହେଇଛି ବୋଲି ମୁଁ ଖବର ପାଇଲି। ତେଣୁକରି ଆମେ ସମସ୍ତେ ଯାଉଛୁ, ବବଲୁ, ମୁଁ ଆଉ ତା ଦୁଇ ଜଣ ସାଙ୍ଗ। ତ ଆମେ ଚାଲିଲୁ, ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଆଉ ଜଗନ୍ନାଥ ଦର୍ଶନ କରିନିଅନ୍ତୁ। ଠିକ୍ ଅଛି, କୁଆଡ଼େ ଯିବେନି, ଜଗନ୍ନାଥକୁ ଦେଖୁଛି ସକାଳୁ ସକାଳୁ, ତାକୁ ନ ଦେଖିବା କୁଆଡ଼େ ଯିବେ? ଦେଖିଦିଅନ୍ତୁ ନା କ'ଣ? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖ, ମୁଁ ତ କହିଲି ସକାଳୁ, ଆମେ ସକାଳୁ କେମିତି ପ୍ଲାନ୍ କଲୁଣି ଜଗନ୍ନାଥ ମନ୍ଦିର ଯିବା ପାଇଁ, ବଲଣ୍ଡା ଯିବା ପାଇଁ। ତ ବର୍ତ୍ତମାନ ପଳାଇଲା ଇଏ। ଇଏ ହେଉଛି ନରେନ୍ଦ୍ର, ବବଲୁର ସାଙ୍ଗ, ଆଉ ସେ ବି ମୋ ଭିଡ଼ିଓ ସବୁଦିନ ଦେଖେ, ମୋତେ ଭାରି ଖୁସି ଲାଗେ। ଆଜି ସମସ୍ତେ ପ୍ଲାନ୍ କଲୁ କି ଏକା ସାଙ୍ଗେ ଯିବା। ମୁଁ କହିଲି ତୁ ପଳେଆ ଭିଡ଼ିଓରେ, ଆଜି ତୁ ପଳେଆ।
ସକାଳୁ ସକାଳୁ ଗାଧେଇକି ବାହାରିଲୁ।
ବାସ୍, ମୁଁ କହିଲି ଯେତେ ବି ଏଠି ମୋର ସାଙ୍ଗସାଥି ମାନେ ଧର ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୁଁ କହିଲି ତମେ ସମସ୍ତେ ମୋ ପାଖକୁ ପଳେଇ ଆଇଲ, ମୁଁ ତମକୁ ଦେଖେଇଦେବି ମୋ ଭିଡ଼ିଓରେ, ବଢ଼ିଆ ମଜା ହେବ। ଚାଲୁ, ଆଉ ଜଣେ ସାଙ୍ଗ ବାଟରେ ଭେଟିବୁ, ତାକୁ ଧରିବୁ ଗାଡ଼ିରେ ଟେକିକି ଘୋଷାଡ଼ିକି ନେଇଯିବୁ। ଚାଲୁ। ଦେଖ, ଚାରି ଜଣ ହେଇଗଲେ ଆମେ, ମାନେ ଆମେ ସବୁ ଚାରି ଜଣ ହେଇଗଲୁ। ୟାକୁ ଦେଖିଥିଲି, ଇଏ ହେଲା ରିକି, ଇଏ ବି ଆମର ସାଙ୍ଗ, ବୁଝ ନା ନାଇଁ? ଇଏ କେଡ଼େ ବଡ଼ ପିଲାଟା, ଇଏ ଛିଡ଼ା ହଉ ଗାଡ଼ିରେ ଓହ୍ଲେଇକି, ମୁଁ ତାପରେ ଦେଖେଇବି। ମୁଁ ୟାକୁ ବଡି ଗାର୍ଡ ହିସାବରେ ନେଇକି ଯାଉଛି। ତ ଆମେ ଚାଲିଲୁ ଜଗନ୍ନାଥ ପାଖକୁ, ଦେଖିବା ଜଗନ୍ନାଥ ଆଜି କ'ଣ କରୁଛି। ଚାଲ।
ଆଜି ଜଗନ୍ନାଥଙ୍କ ଦର୍ଶନ ହେଇଯିବ।
ଦେଖ, ସମସ୍ତେ କହୁଛନ୍ତି ଆଜି ହବ, ଦେଖାଯାଉ। ତମେ ବି ଚାଲ ଦେଖ। ଆମେ ସମସ୍ତେ ପହଞ୍ଚିଗଲୁ ବଲଣ୍ଡା ଜଗନ୍ନାଥ ମନ୍ଦିର ପାଖରେ। ଦେଖ, ଏଇଟା ରିକି, ନରେନ୍ଦ୍ର, ବବଲୁ ଆଉ ମୁଁ। ବିଶ୍ୱାସ କର, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଆଗରୁ ଆସିଥିଲେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆଉ ମୋ ବାପା ଏ ଭିଡ଼ିଓ ଦେଖୁଥିବେ, ବାପା ଏଇଠିକି ଆଉ ଥରେ ଆସିବା, ତମେ ଦେଖିଲେ ଖୁସି ହେଇଯିବ, ମନେ ରଖିଥାଅ। ଏତେ ମସ୍ତ ମନ୍ଦିର, ଏତେ ବଢ଼ିଆ ଜାଗା, ବୁଝୁଛ ନା ନାଇଁ? ତେଣୁକରି ବର୍ତ୍ତମାନ ମୁଁ ନେକ୍ସଟ କ୍ଲିପ୍ ମୋର ହେଲା ମନ୍ଦିର ଦେଖୁଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଆମ ବଲଣ୍ଡା ଜଗନ୍ନାଥ ମନ୍ଦିର, ଦେଖୁଛ କେତେ ବଢ଼ିଆ ଦେଖାଯାଉଛି। ଚାଲ ପାଖକୁ ଯିବା, ଭିତରେ ଦେଖ କେତେ ବଢ଼ିଆ ମାହୋଲଟା ଅଛି, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଆଜି ଏତେ ଦିନ ପରେ ଜଗନ୍ନାଥ ପାଖକୁ ଆସିଲେ, ଆଉ କିଛି ଅସୁବିଧା କରିନି। ଦେଖିଦିଅ, ଯେଉଁମାନେ ବି ମୋ ଭିଡ଼ିଓ ଆଜି ଦେଖୁଛ, ମୋ ଭାଗ୍ୟ ଭଲ ଆଉ ଆପଣମାନଙ୍କ ଭାଗ୍ୟ ବି ବହୁତ ଭଲ କି ମୁଁ ଏଇଠୁ ଦେଖେଇଦେଲି, ଆପଣମାନେ ଦେଖିଦେଲେ। ଖାଲି ନାଁକୁ ସିନା ପୁରୀ, ଯେଉଁଠି ଇଏ ରହିଲା ସେଇଟା ହେଉଛି ପୁରୀ। ଆଜି ଏ ବଲଣ୍ଡା ବି ପୁରୀ, କାଲି ଯଦି ଆପଣଙ୍କ ଗାଁରେ ବି ରହିଲା, ଆପଣଙ୍କ ଗାଁ ହେଉଛି ପୁରୀ, ହଁ ନା ନାହିଁ? ଫାଇନାଲି ଏତେ ଦିନ ପରେ ବହୁତ ଜାଗା ବୁଲିଲା ପରେ ଆଜି ଜଗନ୍ନାଥ ମନ୍ଦିରକୁ ପହଞ୍ଚିଗଲେ, ଆଉ କୌଣସି ବିନା ବାଧା ବିଘ୍ନରେ ଆଜି ପହଞ୍ଚିଛୁ, କୌଣସି ଅସୁବିଧା ନାହିଁ। ମନ୍ଦିର ବି ଖୋଲା ଅଛି, ସବୁ କିଛି ଭଲରେ ଭଲରେ ଆଜି ହେଉଛି।
ନରି ଆଜି ଭାଇନାଙ୍କୁ କହିଥିଲା, ଯେମିତି ହେଲେ ବି ଜଗାକୁ ତମର ଦେଖା କରି, ତମର ଯୋଉ ଭେଦଭାବ କଟିକି ଅଛି ତାକୁ ଆଜି ମିଠା।
ଭକ୍ତ ଭଗବାନଙ୍କର
ଇଏ ହଁ।
ହେଲା, ଭଗବାନ ନିଶ୍ଚିତ ଭାବରେ ସେ ଶୁଣିଛନ୍ତି, ହେଲା ଆଉ
ଇଏ ନରି କହିଲା, ତମେ ଯୋଉ ତମର ଜଗନ୍ନାଥର ତମର ଯେଉଁ ଛତିଶକା ଆଖଡ଼ା ଚାଲିଛି, ତାକୁ ଟିକେ ଦୂର କରିବା। ଏମିତି ଗୋଟେ ଜାଗାକୁ ନେଇକି ଯିବି ଯେଉଁଠି ଗଲେ ନା ଆମେ ଗଲାବେଳେ ଅସୁବିଧା ହେବ, ନା ଦେଖିଲା ବେଳେ ଅସୁବିଧା ହେବ, ନା ଫେରିଲା ବେଳେ ଅସୁବିଧା ହେବ। ତେଣୁକରି ସେ ମୋତେ ଯାଇକି ଆଣିଲା ବଲଣ୍ଡାରେ ଥିବା ଜଗନ୍ନାଥ ମନ୍ଦିର। ସତରେ ବି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ମନ୍ଦିର। ଦେଖିଦିଅ ଠାକୁରଙ୍କୁ କେତେ ସୁନ୍ଦର। ମୁଁ ବର୍ତ୍ତମାନ ଏଇ ଠାକୁର ତ ଯାହା ଯେମିତି ଦେଖିଲ, ଏ ମନ୍ଦିର ଏତେ ସୁନ୍ଦର ବନା ହେଇଛି, ମୁଁ ବର୍ତ୍ତମାନ ଦେଖାଉଛି, ଚାଲ। ଦେଖନ୍ତୁ, ଇଏ ହେଲା ଆମ ହିଙ୍ଗୁଳା ଠାକୁରାଣୀ ଏଇଠି ଅଛନ୍ତି। ଗଣେଶ ବାବା କି ଜୟ। ଇଏ ହେଲେ ଆମର ବିମଳା ଠାକୁରାଣୀ। ସବୁ ଶାନ୍ତରେ, ଶାନ୍ତ ଦିମାଗରେ, ଶାନ୍ତ ମୁଡ଼ରେ ମନ୍ଦିର ବୁଲୁଛୁ। ସେପଟେ କେତେ ଠାକୁର ଠାକୁରାଣୀ ଦେଖେଇଲି, ଏପଟେ ଗୋଟେ ବାକି ରହିଯାଇଛି। ଇଏ କିଏ? କୋଉଠି ଲେଖା ହେଇଛି? ଲକ୍ଷ୍ମୀ। ଲକ୍ଷ୍ମୀ ପଇସା ପତ୍ର ମ୍ୟାଟରରେ ଇଏ ବହୁତ ଫେମସ୍, ଜାଣିଥିବ ସମସ୍ତେ। ଲକ୍ଷ୍ମୀ ମାତା ଆମର, ଜୟ ଲକ୍ଷ୍ମୀ ମା। ମନ୍ଦିର ପାଖରେ ଏପଟେ ବଢ଼ିଆ ଗାର୍ଡ଼େନଟେ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଗାର୍ଡ଼େନ ଗୋଟେ ଅଛି। ବିଭିନ୍ନ ଫୁଲ ଗଛ ଲଗା ହେଇଛି, ନଡ଼ିଆ ଗଛ, ଗୁଆ ଗଛ, ବହୁତ ଗଛ ଅଛି। ଚାଲ ମୁଁ ଦେଖେଇ ଦେଉଛି।
ଗାଡ଼ି ଯାଉନି ଜାଗାରେ ଯୋଉ।
ବଢ଼ିଆ ହେଇଛି କିନ୍ତୁ ନା ଜାଗାଟା, ସେ ନଡ଼ିଆ ଗଛ ଫଡ଼ିଆ ଗଛ ମସ୍ତ ହେଇଛି, ଭଲ ଲାଗେ। ଏଠି ଡାକିକି ଧରି ପଳାଇଲେ ମୋତେ।
ସନ୍ଧ୍ୟାବେଳେ ଆସିଲେ ଆହୁରି ବଢ଼ିଆ ଲାଗିବ।
ଲାଇଟ୍ ଫାଇଟ୍ ଟିକେ ଲାଗୁଥିବ ନାଇଁ?
କୀର୍ତ୍ତନ, ମେନ୍ କୀର୍ତ୍ତନଟା ହଉଛି।
ଆଚ୍ଛା। ଏଇଠି ଦେଖନ୍ତୁ, ମନ୍ଦିରଟା ମସ୍ତ ଦେଖାଯାଉଛି। ଆମେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛୁ। ମାନେ ମନ୍ଦିର ଚାରିପଟେ ବୁଲିବାଟାକୁ ପରିକ୍ରମା କହନ୍ତି। ଆମେ ମନ୍ଦିରର ଚାରିପଟେ ଥିବା ଏରିଆକୁ ବୁଲୁଛୁ, କାହିଁକିନା ବହୁତ ବଢ଼ିଆ ଜାଗା ନା। ଦେଖ ଦେଖ, ପଛପଟେ ମନ୍ଦିର ରହିଲା। ଏବେ ଦେଖ କେତେ ମସ୍ତ ଜାଗାଟା। ଆଉ ଦେଖ, ଆମ ବଡିଗାର୍ଡ ଯୋଉଟା କହୁଥିଲି ମୁଁ, ଆସୁଛି ପଛପଟେ ଏଇଟା। ଏଇ ଯେଉଁ ମନ୍ଦିର ସାଇଡ଼ରେ ଯେଉଁ ବନେଇଛନ୍ତି ନା, ବଢ଼ିଆ ବନେଇଛନ୍ତି। ଏଇ ଯେଉଁ କୋଣାର୍କ ମନ୍ଦିର ଭଳିଆ ଯେଉଁ ରଥ ଚକ ବନେଇଛନ୍ତି, ବଡ଼ ବଡ଼ ଯେ। ତୁ ଛିଡ଼ା ହଉନୁ ବୋଲ, ଦେଖିଲୁ ବୋଲ, ଛିଡ଼ା ହେଲା ପାଖରେ।
ମୁଁ ପୁରା ମୁଣ୍ଡ ମୋ ଚକର ମୁଣ୍ଡ ଏ ତାର ଅକ୍ଷୟ ମୁଣ୍ଡ ହେବ ମୋର।
ଇଏ ହେଉଛି ହଲ୍, ମାନେ କମ୍ୟୁନିଟି ହଲ୍ ଯେମିତି କହନ୍ତି। ଛୋଟିଆ ଜାଗାଟେ, ଛୋଟିଆ ହଲ୍ଟେ, କିଛି ଛୋଟ ମୋଟ ପ୍ରୋଗ୍ରାମ୍ କରିବା ପାଇଁ ମଧ୍ୟ କରାହେଇଛି। ଆଉ ଏଇ ଡଙ୍ଗା ଦୁଇଟି ଚାପ ଖେଳିବା ପାଇଁ ରଖାହେଇଛି। ଯେତେବେଳେ ଦରକାର ପଡ଼େ ୟାକୁ ସେଇ ଯେଉଁ ପୋଖରୀ ମୁଁ ଦେଖେଇଥିଲି ସେଥିରେ ୟୁଜ୍ କରାଯାଏ ଚାପ ଖେଳିବା ପାଇଁ। ମୁଁ ଆପଣଙ୍କୁ ବହୁତ ଜିନିଷ ଦେଖିଲିଣି, କିନ୍ତୁ ଏଇଠି ଦେଖିନି କି ମେନ୍ ଗେଟ୍ରେ ପଶୁ ପଶୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପ୍ରଥମେ ଶିବ ଠାକୁର ଅଛନ୍ତି, ଶିବ ଭଗବାନ। ତ ଶିବ ଠାକୁରଙ୍କୁ ଟିକେ ଦେଖିଦେବା, ନହେଲେ ସେ ମନ ଦୁଃଖ କରିବେ, କହିବେ ସମସ୍ତଙ୍କୁ ଦେଖିଲୁ, ମୋତେ ଦେଖେଇଲୁନି। ଚାଲ ଶିବ ଠାକୁରଙ୍କୁ ଦେଖେଇଦେବା।
ମୁଖ୍ୟମୃତାତ କାଶୀ ବିଶ୍ୱନାଥାୟ ନମଃ। ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ।
ସବୁ ବୁଲି ସାରିଲା ପରେ, ସବୁ ଜିନିଷ ଦେଖି ସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ଆମେ ବାହାରିଲୁ, ଏଇଠୁ ଯିବୁ। ଆଉ ଯେହେତୁ ମୁଁ ଆପଣଙ୍କୁ କହିଥିଲି ବଲଣ୍ଡା ଆସିଛି, ବଲଣ୍ଡାରେ ଆହୁରି ଗୋଟେ ଦୁଇଟା ଜିନିଷ ଏମିତି ଅଛି ଯେଉଁଟାକି ବହୁତ ସୁନ୍ଦର, ଯେମିତିକି ଏଠିକାର ରାଧାକୃଷ୍ଣ ମନ୍ଦିର, ଏଠିକାର ଦୁର୍ଗା ମଣ୍ଡପ, ଦୁର୍ଗା ମନ୍ଦିର। ଆଉ ଦୁର୍ଗା ମନ୍ଦିରର ଯେଉଁ ଗେଟ୍ ଖଣ୍ଡିକ କରିଛନ୍ତି, ସେଇଟା ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ସେଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଫିଲହାଲ ଆମେ ଏଇଠୁ ବାହାରିଲୁ। ଚାଲ ଜଗନ୍ନାଥ, ଚାଲିଲି ମୁଁ, ଫେର ଦେଖା ହେବ ଆଉ ଥରେ କେବେ। ଏଥର ଆମେ ଫ୍ରେଣ୍ଡ ହେଇଗଲେ, ଆଉ କଟି ନାହିଁ। ଚାଲ ଯିବା। ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ଆପଣମାନଙ୍କୁ ପୁଣି ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଗୋଟେ ବଢ଼ିଆ ଜାଗାକୁ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ସେଇ ବଲଣ୍ଡାରେ ଥିବା ରାଧାକୃଷ୍ଣ ମନ୍ଦିର ବହୁତ ସୁନ୍ଦର। ଦେଖୁଛନ୍ତି ତା ଗେଟ୍ଟା କେବଳ ଦେଖନ୍ତୁ କେତେ ସୁନ୍ଦର। ଭିତରୁ ଚାଲନ୍ତୁ, ମୁଁ ଦେଖାଉଛି ଆଉ ବାକି ଜିନିଷ। ହରି ବୋଲ, ମୋ ବଜରଙ୍ଗୀ ଯେମିତି କହେ। ଦେଖିଲେ କେତେ ସୁନ୍ଦର ରାଧାକୃଷ୍ଣ ମୂର୍ତ୍ତି ଆମର, ଖୋଳ ତାଳ ସବୁ ଅଛି, କୀର୍ତ୍ତନ ବି କରାହୁଏ ବୋଧେ। ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଏରିଆ। ଦେଖନ୍ତୁ, ଇଏ ବୋଧେ ବିଷ୍ଣୁଙ୍କର ଦଶ ଅବତାର ସବୁ ଉପରେ କରାହେଇଛି। ମତ୍ସ୍ୟ ଅବତାର, ସେ କଇଁଛ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ, ଇଏ କଳ୍କୀ ବୋଧେ। ଦେଖନ୍ତୁ ସମସ୍ତେ, ମୋତେ ଏଇ ଯେଉଁ ରାଧାକୃଷ୍ଣ ମନ୍ଦିରର ସବୁଠୁ ଫେଭରେଟ୍ ପାର୍ଟ ଲାଗିଲା ଏଇଟା, ଯେଉଁ କାଳିଆ ଦଳନର ଯେଉଁ ଜିନିଷଟି କରାହେଇଛି, କାଳିଆ ନାଗ ଉପରେ ଯେଉଁ କୃଷ୍ଣ ନାଚୁଛନ୍ତି, ଏଇ ଜିନିଷଟି ମୋତେ ସବୁଠୁ ପସନ୍ଦ ଲାଗିଲା। ଦେଖିଲ କେତେ ବଢ଼ିଆ କରାହେଇଛି। ଏଇଟା ମନ୍ଦିରର ଉପରେ ଅଛି, କିନ୍ତୁ ମୁଁ ଜୁମ୍ କରିକି ପାଖରୁ ନେଉଛି। ଦେଖ କେତେ ଦୂରରେ ଅଛି।
ବଳଭଦ୍ର।
କିଏ?
ବଳଭଦ୍ର ପରା।
ଜଗନ୍ନାଥ ବଳଭଦ୍ର।
ସେ ଆସିଥିଲେ ମାଣିକଟୁ ଦହି ଯୋଉ ଖାଇଥିଲେ ଯୁଦ୍ଧ ଟାଇମରେ, ରାଜା ସାଙ୍ଗେ ଯୁଦ୍ଧ କରି ଆସିଥିଲେ।
ଆଚ୍ଛା, କୋଉ ରାଜା ସାଙ୍ଗେ?
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ।
ଓକେ, ଦେଖୁଛ ଛୁଆଙ୍କୁ କେତେ ହିଷ୍ଟ୍ରି ଜଣା ଅଛି। ହଉ, ଆମେ ଜଣା ରାଧାକୃଷ୍ଣ ମନ୍ଦିର ବୁଲିଲୁ, ବଢ଼ିଆ ବଢ଼ିଆ ଜିନିଷ ଦେଖିଲି ଆପଣଙ୍କୁ। ବର୍ତ୍ତମାନ ଏଇଠୁ କୋଉଠିକି ଯିବା? ମୋତେ ଲାଗୁଛି ଦୁର୍ଗା।
ଶିବ ମନ୍ଦିର ଟିକେ ପଳେଇବା।
ଚାଲ।
ସେ ଯୋଉ ବଳରାମ ଶିବ ମନ୍ଦିରଟା।
ହଁ, ଚାଲ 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 ଚାଲ। ହଁ।
ମନ୍ଦିର ଖୋଲା ଅଛି ନା ଦେଖିବା, ଖାଲି ଭିତରୁ ଏଇଠି ଦେଖିଦବା ଟିକେ।
ସେଇଟା ଦେଖେଇଦେବା। ଆମର ଯେଉଁ ଦୁର୍ଗା ମନ୍ଦିର ଯେଉଁ ଗେଟ୍ଟା ହେଇଥିଲା, ବଢ଼ିଆ କରିଛନ୍ତି, ଦେଖେଇଦେବା। ଚାଲ, ଦେଖିଲ ତ ଆମେ କେତେ ଜିନିଷ ଦେଖିବା ପାଇଁ ପ୍ଲାନ୍ କରୁଛୁ। ହଉ, ଆମେ ବାହାରିଲୁ, ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ଦେଖୁଥାନ୍ତୁ। ଚାଲି ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି। ଯେମିତି କହିଥିଲି, ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ, ବଲଣ୍ଡା ଶିବ ମନ୍ଦିର। ଆଜି ବଲଣ୍ଡାଟାକୁ ପୁରା ସ୍କାନ୍ କରିଦେଲିଣି, ତାର ଯେତିକି ମନ୍ଦିର ବଲଣ୍ଡାକୁ ଲଣ୍ଡା କରିଦେଲି, ପୁରା ଚାଞ୍ଚି ଦେଲିଣି, ମନ୍ଦିରଟାକୁ ସବୁ ସ୍କାନ୍ କରିଦେଲିଣି। ଇଏ ହେଉଛି ଆମ ଶିବ ମନ୍ଦିର, ଶିବ ଠାକୁର। ଦେଖ, ବେଶୀ ଡିଜାଇନ୍ କରାଇନି, କିନ୍ତୁ ଭଲ। ଆଉ କ'ଣ, ମୁଁ ଯେହେତୁ ଆସିଥିଲି, ମୁଁ କହିଲି ଆଉ କାହିଁକି ଛାଡ଼ିବି, ଏଇଟା ଦେଖେଇଦେବି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଯେଉଁମାନେ ଧର ଭିଡ଼ିଓ ଦେଖୁଥିବେ, କହିବେ ସାର୍ ଜଗନ୍ନାଥ ମନ୍ଦିର ଦେଖେଇଲା, ରାଧାକୃଷ୍ଣ ଦେଖେଇଲା, ଶିବ ମନ୍ଦିରଟି ମୋର ଦେଖିବାର ଟିକେ ଇଚ୍ଛା ଥିଲା, କ'ଣ ପାଇଁ ଦେଖେଇଲାନି କେଜାଣି, ଭାବିପାରନ୍ତି କିଏ। ମୁଁ ଏଥିଲାଗି କହିଲି ସବୁ ଦେଖେଇଦେବି। ଆଉ ହର ହର ମହାଦେବ, ଜୟ ଶିବ ଶମ୍ଭୁ, ବମ୍ ବୋଲେ। ଇଏ ଦେଖନ୍ତୁ ଶିବ ଠାକୁର, ନନ୍ଦୀ ଫନ୍ଦି ସବୁ ଅଛନ୍ତି ସାମ୍ନାରେ, ତ୍ରିଶୂଳ। ବାସ୍, ଦେଖିଲେ ଗେଟ୍ ପଡ଼ିଥିଲା, ଫିର୍ ବି ମୁଁ ଚେଷ୍ଟା କରୁଛି ଦେଖେଇଦେବା ପାଇଁ ଭଲରେ। ଇଏ ହେଉଛି ଆମ ଶିବ ମନ୍ଦିର। କୁକୁର is ଭୁକିଂ।
We are listening.
ହଉ, ଇଏ ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବାଟରେ ଗଲାବେଳକୁ ଆଉ ଗୋଟେ ଜାଗା ରହିଲା, ଖାଲି ଆପଣଙ୍କୁ ଦେଖେଇଦେବି, ତାପରେ ଆମେ ଚାଲିଲୁ। ଚାଲ ବାହାରିବା। ଶିବ ପ୍ରଭୁ ଟାଟା। ଏଡ଼େ ବଡ଼ ନନ୍ଦୀଟି ହେଇଛି, ମୁଁ କହିଲି ଆକୁ କାହିଁ ଛାଡ଼ିବି, ନନ୍ଦୀକୁ ବି ଦେଖାଦେଲି। ସମସ୍ତେ ଆସିକି ପହଞ୍ଚିଗଲୁ ଦୁର୍ଗା ମଣ୍ଡପ ପାଖରେ, ଦୁର୍ଗା ମନ୍ଦିର ପାଖରେ। ଇଏ ଦେଖନ୍ତୁ ପଛପଟେ ଗେଟ୍। ମୁଁ ଆରପଟ କ୍ୟାମେରାରେ ଦେଖୁଛି କେତେ କେତେ ବଢ଼ିଆ ଗେଟ୍ଟା। ଦେଖନ୍ତୁ, ଏ ଗେଟ୍ଟା ମୋତେ ବହୁତ ପସନ୍ଦ ଲାଗିଲା। ଦେଖୁଛନ୍ତି, ମସ୍ତ ଗେଟ୍ ଖଣ୍ଡିକ ହେଇଛି। ଏବେ ଚାଲନ୍ତୁ ଭିତରକୁ ଯିବା। ଚାଲ ଆସ। ଇଏ ବିରାଟ ବଡ଼ ପଡ଼ିଆ ଦେଖନ୍ତୁ ଏଇଠି କେତେ କେତେ ଯାତ୍ରା ବି ହୁଏ।
ଯାତ୍ରା ହୁଏ ଆମର ଦୁର୍ଗା ପୂଜା।
ହଁ, ଦୁର୍ଗା ପୂଜା ବହୁତ ବଡ଼ ପେଣ୍ଡାଲ ହୁଏ ଏଇଠି, ଆଉ ନାଚ ଯାତ୍ରା ଫାତ୍ରା ବି ହୁଏ।
ତାଳଚେର ଫେମସ୍ ମଧ୍ୟ ବଲଣ୍ଡା ଦୁର୍ଗା ପୂଜା।
ଆଚ୍ଛା। ବର୍ତ୍ତମାନ ଆମେ ପଳେଇ ଆସିଲେ ବଲଣ୍ଡାରେ ଥିବା ଦୁର୍ଗା ମନ୍ଦିର। ବହୁତ ବଡ଼, ବହୁତ ବଢ଼ିଆ ଠାକୁରାଣୀ, ବହୁତ ସୁନ୍ଦର ଠାକୁରାଣୀ। ଦେଖନ୍ତୁ, ଯେଉଁ କରିକି ମୁଁ ଆପଣଙ୍କୁ ଦେଖେଇଲି, କେଡ଼େ ସୁନ୍ଦର ମୂର୍ତ୍ତିଟି, ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ବହୁତ ସୁନ୍ଦର ହେଇନି? ହ୍ୱାଇଟ୍ କଲର୍ ମୂର୍ତ୍ତି, ମୋତେ ତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଆଉ ଟିକେ ପାଖରୁ ଦେଖେଇଦେଲି। ଇଏ ହେଲା ଆମର ଦୁର୍ଗା ମୂର୍ତ୍ତି। ଭିଉଅର୍ସ ମାନେ, ଆପଣମାନଙ୍କୁ ଆଜି ଦିନରେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇଲି। ଅନେକ ଲେଟ୍ ହେଇଗଲାଣି। ଆପଣଙ୍କ ପାଖକୁ ସିନା 15 ମିନିଟ୍ ଭିଡ଼ିଓଟି ମୁଁ ଦେଖେଇ ଦେଉଛି, ମୁଁ ତ ବୁଲୁଛି, ବହୁତ ଅଧିକା ଲେଟ୍ ହେଇଗଲାଣି। ତେଣୁକରି ଏବେ ଆମେ ପ୍ଲାନ୍ କଲୁ କି ଘରକୁ ବର୍ତ୍ତମାନ ଫେରୁଛୁ। କିନ୍ତୁ ଏ ଭିଡ଼ିଓ ଅଧିକା ଲମ୍ବା କଲେ ଆପଣମାନଙ୍କୁ ବି ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ଭିଡ଼ିଓଟିକୁ ଏଇଠି ରଖିଦେବା ନା କ'ଣ? ଭିଡ଼ିଓଟିକୁ ଏଇଠି ରଖିବା। ଏମାନଙ୍କୁ ସ୍ପେଶାଲ୍ thanks କହିଦେଉଛି। ଏମାନେ ମୋତେ ଏଇଠିକି ଆଣିଥିବା କାରଣରୁ ମୁଁ ଆଜି ଆପଣମାନଙ୍କୁ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇ ପାରିଲି। Thank you, thank you, thank you. ବୁଝିଲେ କି ନାହିଁ? ସମସ୍ତଙ୍କୁ ଧନ୍ୟବାଦ ହେଇଗଲା। ଆପଣମାନଙ୍କୁ ବି ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, କୁଆଡ଼େ ଯାଆନ୍ତୁନି। ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛନ୍ତି ବହୁତ ବହୁତ, ମୋ ଭିଡ଼ିଓ ତା ଭିତରେ ଗଳିକି ଟିକେ 10-15 ମିନିଟ୍ ଦେଖିଦେବେ, ଆଉ କ'ଣ ନାଇଁ କି? ରହିଲି, ଦେଖା ହେବ କାଲି ସକାଳେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବା। ଟାଟା କରିଦିଅ ରେ ସବୁ।
ହରି ବୋଲ।
ହରି ବୋଲ, ହରି ବୋଲ। ରହିଲୁ।
ଜୟ ଜଗା।
ଜୟ ଜଗା। ରହିଲୁ।